କେବେ ଦେଖିନାହାନ୍ତି ସୁନୀଳ ଆକାଶକୁ। ଧରାପୃଷ୍ଠର ରଙ୍ଗ କହିଲେ ତାଙ୍କ ପାଇଁ କେବଳ କିଟି କିଟି ଅନ୍ଧାର, କାରଣ ସେ ଦୃଷ୍ଟିବାଧିତ। ତାହାରି ଭିତରେ ବି ଅଜସ୍ର ସ୍ୱପ୍ନକୁ ସାଉଁଟି ସେ ବାଟ ଚାଲୁଛନ୍ତି, ଯାହାଙ୍କ ନାଁ ସୁନୀଲ କୁମାର ସାହୁ। ରେଭେନ୍ସା ଓଡ଼ିଆ ବିଭାଗର ପିଜି ଛାତ୍ର। ପାଠ ପଢ଼ି ବଡ଼ ମଣିଷଟିଏ ହେବାକୁ ଇଚ୍ଛା, କିନ୍ତୁ ସବୁବେଳେ ବାଟ ଓଗାଳୁଛି ଗରିବୀର ତାଉ। ତଥାପି ପାଠପଢ଼ା ଖର୍ଚ୍ଚ ବହନ ପାଇଁ ଠେଲାରେ କିଛି ସ୍ନାକ୍ସ ଧରି ରେଭେନ୍ସା ଗେଟ୍ ସାମ୍ନାକୁ ବାହାରିଯାଆନ୍ତି ବିକ୍ରି ପାଇଁ। ସୁନୀଲ ପହଞ୍ଚିବା କ୍ଷଣି ଗ୍ରାହକ ବି ପହଞ୍ଚିଯାଆନ୍ତି। 3 ଘଣ୍ଟା ଭିତରେ ଯାହା ଆୟ ହୁଏ, ସେତିକି ଧରି ସୁନୀଲ ପୁଣି ସନ୍ଧ୍ୟା 6ରେ ବାହୁଡ଼ି ଆସନ୍ତି ହଷ୍ଟେଲକୁ। ପଚାରିଲେ କୁହନ୍ତି, ଲାଜ ଆଉ ଭୟକୁ ଛାଡ଼ିଲେ ହିଁ ଲାଭ ଆଉ ଜୟ ସମ୍ଭବ।
ଲାଜ ଆଉ ଭୟ ଏ ଦୁଇଟା ଯଦି ନ ଛାଡ଼ିଛି ଜୀବନରେ, ସେ ଲାଭ ଆଉ ଜୟ ପାଇନି। ତେଣୁକରି କଷ୍ଟ ଯଦି ନ କରି ତାହେଲେ କୃଷ୍ଣ କୋଉଠୁ ଆସିବେ ଭାଇ? ପରିଶ୍ରମ କଲେ ଫଳ ନିଶ୍ଚିନ୍ତ।
ଭାଇଙ୍କଠୁ ଏଇଟା ଶିଖିବା କଥା କି ଯେତେ ପ୍ରୋବ୍ଲେମ୍ ଆସୁ ଲାଇଫ୍ରେ, ତାକୁ ଫିୟରଲେସଲି ଫେସ୍ କରିବ ଆଉ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ୱାର୍କ କରିବ। ଚାହେ ତୁମେ ଫିଜିକାଲି ଅନଏବଲ୍ ହୁଅ, କାମ କରିବାକୁ କ୍ୟାପାବଲ୍ ଥାଅ କି ନଥାଅ, କିନ୍ତୁ କାହା ଉପରେ କେବେ ଡିପେଣ୍ଡ କରିବା କଥା ନୁହେଁ।
ସୁନୀଲଙ୍କ ଗାଁ ଅନୁଗୁଳ ଜିଲ୍ଲା ନତଡ଼ା। ଗାଁରେ ରହୁଛନ୍ତି ବୃଦ୍ଧ ବାପା ମା। ଜନ୍ମରୁ ସୁନୀଲ ଦୃଷ୍ଟିବାଧିତ ବୋଲି ଜାଣିବା ପରେ ଭାଙ୍ଗି ପଡ଼ିଥିଲେ ସମସ୍ତେ। କିନ୍ତୁ ପୁଅକୁ ଦି ଅକ୍ଷର ପାଠ ପଢ଼ାଇବା ପାଇଁ ପଣ କରିଥିଲେ ଚାଷବାସ କରି ଚଳୁଥିବା ବାପା ମା। ଆଉ ସେହି ନିଷ୍ପତ୍ତି ପରଠାରୁ ସୁନୀଲଙ୍କ ପାଠପଢ଼ା ଆଗ୍ରହ ଏବଂ ବୌଦ୍ଧିକ ଶକ୍ତିର ବିକାଶ ଦେଖି ଉଚ୍ଚଶିକ୍ଷା ପାଇଁ ବାପା ମା ଲକ୍ଷ୍ୟ ରଖିଥିଲେ। କିନ୍ତୁ ଆର୍ଥିକ ବୋଝ ଯୋଗୁଁ ସମ୍ଭବ ନ ହେବାରୁ ବିଇଡି ପରେ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇ ରେଭେନ୍ସାରେ ପିଜି କରୁଛନ୍ତି ସୁନୀଲ। ଆଉ ସୁନୀଲଙ୍କ ଏଭଳି ଅଧ୍ୟବସାୟ ଓ ସାଧନାକୁ ଦେଖି ବାପା ମା ଯେତିକି ଖୁସି, ସେତିକି ଗର୍ବିତ ତାଙ୍କ ଅଧ୍ୟାପକ।
ସେ ନିଜେ ପଢ଼ି ପଢ଼ି ଆଗକୁ ଆଗକୁ ଯାଇଛି, ସେଥିପାଇଁ ମୋତେ ବେଶୀ ଖୁସି ଲାଗେ। ପାଠ ପଢ଼ି ତା ଯେତିକି ପଢ଼ି ପାରୁନାହାନ୍ତି, ହେଲେ ସେ ଅନ୍ଧ ଥାଇକିରି ବହୁତ ପାଠ ପଢ଼ିଲାନି, ସେଥିପାଇଁ ମୋତେ ଭାରି ଖୁସି ଲାଗେ। କେମିତି ବାପା ମା ତ ରୋଜଗାର ତ ନାହିଁ।
ପାଠ ପଢ଼ିବା ପାଇଁ ମଣିଷକୁ ଯେତିକି ଆବଶ୍ୟକତା, ଯଦି ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ସେ ତାର ସ୍ୱାବଲମ୍ବୀ ହେବ, ହଉ, ସେଥିରେ ମାନେ କାହିଁକି ମାନେ ପ୍ରେରଣା ଦିଆଯିବନି? ଦିଆଯିବ।
ସୁନୀଲ ଯେ ସ୍ୱାବଲମ୍ବୀ ହେଉଛନ୍ତି ତା ନୁହେଁ, ଜଣେ ପରୋପକାରୀ ମଧ୍ୟ। ଇତିମଧ୍ୟରେ ସେ 18 ଥର ରକ୍ତଦାନ ବି କରିଛନ୍ତି। ଅନୁଭବର ଅଭିଜ୍ଞତା ଆଜି ସୁନୀଲଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ସମସ୍ତଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। ଅନୁଗୁଳରୁ ବିରଜା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।